ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Preeti Odia blogs. Friends ମାନେ, ଆଜି ଆମେ କୋକୋଲି ମାଛ ବେସର କରୁଛୁ। ଯେହେତୁ କୋକୋଲିଟା ଲୁଣି ମାଛ, ବେସର ବଟା ସହ ଭଲ ଲାଗିଥାଏ, ତ ଆମେ ବେସର ବଟା ସହ କରୁଛୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, ତରକାରୀଟି କେମିତି ବନିଛି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମେ ଆପଣଙ୍କୁ ଫୁଲ୍ ପ୍ରୋସେସଟା ଦେଖେଇବୁ ଏଇ ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମାଛଟି କଟା ହେଇସାରିଛି। ଏବେ ଆମେ ହଳଦୀ ଲୁଣ ଘାଣ୍ଟିକି କିଛି ସମୟ ରଖିଦେବା, ତାପରେ ମାଛଟି ଭଜା ହେବ। ଭଲସେ ଘାଣ୍ଟି ଦେବେ ମାଛଟିକୁ। ଫ୍ରେଣ୍ଡସ୍ ମାନେ, ଏବେ ଆମେ କଡ଼େଇ ବସେଇ ସାରିଛୁ। କଡ଼େଇ ଟିକେ ତାତିଗଲା ପରେ ତେଲ ପକାଇବୁ। ତେଲଟା ଗରମ ହେଇସାରିଲା ପରେ ମାଛଟିକୁ ଭଲସେ ଭାଜିବୁ।
ନହେଲେ ମାଛ ଭାଙ୍ଗିଯିବ।
ଏବେ ତେଲ ପକା ହେଇସାରିଛି। ତେଲ ଟିକେ ଗରମ ହେଇସାରିଲା ପରେ ମାଛଟିକୁ ଗୋଟେ ଗୋଟେ ଭଜା ହେବ। ଏବେ ମାଛଟିକୁ ଆମେ ଭଲସେ ଭାଜିବୁ, ଗୋଟେ ଗୋଟେ କରି ଭାଜିବୁ, ନହେଲେ ମାଛଟି ଭାଙ୍ଗିଯିବ। ମାଛଟିକୁ ଡିପ୍ ଫ୍ରାଏ କରିବେନି, ଟିକେ ହାଲକା ସେ ଭାଜିବେ, ମାଛଟା ଟେଷ୍ଟ ଲାଗିବ। ଦେଖନ୍ତୁ, ମାଛଟି ଭଜା ହେଇସାରିଛି। ମାଛଟିକୁ ଡିପ୍ ଫ୍ରାଏ କରିବେନି, ଜଷ୍ଟ ହାଲକା ସେ ଭାଜିବେ। କୋକୋଲି ମାଛ, ଲୁଣି ମାଛ ଯେହେତୁ ହାଲକା ସେ ଭାଜିଲେ ଭଲ ଟେଷ୍ଟ ଆସିଥାଏ, ସ୍ମେଲ୍ ମଧ୍ୟ ହୁଏନି, ତାକି ତରକାରୀଟା ଟେଷ୍ଟ ଆସିଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ବେସର ପାଇଁ କିଛି ମସଲା ଯୋଗାଡ଼ କରିଛୁ। କିଛି ଗୋଟା ଲଙ୍କା, କିଛି ରସୁଣ, କିଛି ଜିରା, କିଛି ସୋରିଷ। ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ତରକାରୀ ଷ୍ଟାର୍ଟ କରିବା। କଡ଼େଇରେ କିଛି ତେଲ ଦେବା। ତେଲଟା ଗରମ ହେଇସାରିଲା ପରେ ଆଳୁଟିକୁ ଭଲସେ ଭାଜି ନେବା। ଆଳୁଟିକୁ ଭଲସେ ଭାଜି ନେବେ। ଆଳୁଟିକୁ ଏମିତି ଭଲସେ ଭାଜି ନେବେ। ତାପରେ କିଛି ମସଲା ଆଡ଼୍ କରିବେ।
ଚାମଚ ହଳଦୀ ଏତିକି।
କିଛି ହଳଦୀ ଗୁଣ୍ଡ ଆଡ଼୍ କରିବେ, ଆଉ କିଛି ଲୁଣ ଆଡ଼୍ କରିବେ।
ଚାମଚ ହଳଦୀ।
ଗୋଟେ ଚାମଚ ଲୁଣ ଆଡ଼୍ କରିବେ। ମସଲାକୁ ଏମିତି ଭଲସେ କଷି ନେବେ। ମସଲାଟିକୁ ଏମିତି ଭଲସେ କଷି ନେବେ। ଟିକେ ପାଣି ଦେଇଦେବେ, ମସଲାଟା ଭଲସେ କଷି ହେବ। ତାପରେ ଆଉ କିଛି ପାଣି ଆଡ଼୍ କରିବେ। ଝୋଳ ରଖିବା ପାଇଁ କିଛି ପାଣି ଦେବେ। ଦେଖନ୍ତୁ, ପାଣି ମରି ଆସିଲାଣି। ଏଥିରେ ଟମାଟୋ ପକାଇ ନେବା। ତାପରେ କିଛି ସମୟ ପରେ ମାଛଟିକୁ ପକାଇ ନେବା। ଦେଖନ୍ତୁ, ପାଣି ମରି ସାରିଛି। ଆମେ ତା ଦେହରେ ଗୋଟେ ଟମାଟୋ କାଟିକି ପକାଇ ସାରିଛୁ।
ଗୋଟେ ଆମ୍ବୁଲ ପକାଇ ସାରିଛୁ, ତରକାରୀଟା ଟେଷ୍ଟ ଆସିବ। କିଛି ସମୟ ପରେ ମାଛଟିକୁ ପକାଇ ନେବା। ଏବେ ମାଛଟିକୁ ପକାଇ ନେବେ। ମାଛଟିକୁ ଆସ୍ତେ ଆସ୍ତେ ପକାଇ ନେବେ। ତାପରେ କିଛି ସମୟ ପରେ ମାଛଟା ଫୁଟିଗଲା ପରେ କାଢ଼ି ନେବେ। ଏବେ ତରକାରୀଟି ହେଇସାରିଛି। ତା ଦେହରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଘରେ ଟ୍ରାଏ କରନ୍ତୁ, କେମିତି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି,